ରାଣୀ, ବୁଲିବାକୁ ଯିବୁ? ରାସ୍ତା ସାରା କାଦୁଅ, ଯେତେବେଳେ ବି ଢଳେଇ ରାସ୍ତା, ଦାଣ୍ଡ କାଦୁଅ ରହୁଛି। ଇଟା ଥୁଆ ହେଇଛି ସବୁ ଘର କାମ ହେବା ପାଇଁ। ଇଏ କାଳିଆଙ୍କ ଘର ବୋଧେ। ହଁ, କାଳିଆଙ୍କ ଘର ଇଟା ଦିଆହେଇଛି। ଭାଇ, କ'ଣ କରୁଛ? ଭାଇ ଗୋବର ନେଉଛନ୍ତି। ବାଛୁରୀ ବିଲକୁ ଗଲା ଖଟା ହେବା ପାଇଁ। ଆମ ଗାଁ ଠାକୁରାଣୀ। ଇଏ ଭିତରେ ପିଲା ସବୁ ଖେଳୁଛନ୍ତି। ଆମେ ତ ଛୋଟ ହେଇଥିଲୁ, ଆମେ ବି ଏଇଭଳିଆ ଖେଳୁଥିଲୁ। ସେତେବେଳେ ଇଏ ବାଉଣ୍ଡ୍ରି ନଥିଲା। ସେତେବେଳେ ଏଠି ଖୋଲା ଜାଗା ଥିଲା, ବହୁତ ଗୁଡ଼ିଏ ଫୁଲ ଗଛ ଥିଲା, ନଡ଼ିଆ ଗଛ ଥିଲା। ଆମେ ସାଙ୍ଗମାନେ ବହୁତ ଖେଳିଛୁ ଏଠି, ଗୁଲି, ନଟୁ, ପତ୍ର ପୋତାପୋତି। ଇଏ ଆମ କ୍ଲବ୍ ଘର ତିଆରି ହେଉଛି, ଯାହା ପାଇଁ ଆମେ ବହୁତ ସଂଘର୍ଷ କରୁଛୁ। ଆମ ଆଗରୁ ବି ଆମ ଯେଉଁ ବଡ଼ ଭାଇମାନେ, ସେମାନେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଆଜି ଠାକୁରଙ୍କ ଦୟାରୁ, ମା ଠାକୁରାଣୀ, ମା ବୁଧାନୀ ଦାଇ ଆମର, ତାଙ୍କ ଦୟାରୁ ଇଏ କାମ ସମ୍ଭବ ହେଇପାରିଲା। ଏ ମ୍ୟାଗି ଆଣିଲୁ? ଲକି ମସଲା ମିଳୁଛି, କ୍ଲବ୍ ଘର କାମ ହେଉଛି। ରାଜା ପୁରା ପରିଶ୍ରମ କରିଛି ଦିନ ରାତି। କାଲି ମିସ୍ତ୍ରୀ ଯାଇ ଡାକି ନେଇକି ଆସିଲା। ମିସ୍ତ୍ରୀ ଗାଁରେ ସହିତ ମିଳିବା ବହୁତ କଷ୍ଟ ହେଇଗଲେଣି। ହଁ, କେମିତି କ'ଣ କ୍ଲବ୍ ଘର କାମ ଆମର କମ୍ପ୍ଲିଟ୍ ହେଇଗଲେ ଟିକେ ଆମେ ବସିବୁ, କିଛି ମଜା ହେବ। ବହୁତ ଦିନର ସ୍ୱପ୍ନ ଆମର ପୂରଣ ହେବ ଆମ କ୍ଲବ୍ ଘରଟା ହେଇଗଲା ପରେ। ତା ପାଇଁ ଆମ ସମସ୍ତେ ଭାଇମାନେ ବହୁତ ପରିଶ୍ରମ କରିଛନ୍ତି।
କାମ କରୁଛ ଜଗି ହବନି। ବାସ୍, କହୁଛି ସେଇ ଯୋଉ ଆଡ୍ରେସ ଟିକେ ଟିକେ।
ଏତେ ସୁନ୍ଦର ଲାଗୁଛି ଯେ କହନା ଭଣ୍ଡି ଜାଣିଲୁ। ଏ ହେଇଗଲା।
ବାବୁନୁ, ଏଠିକି ଆଇଲୁ।
ଇଏ ମୋ ପଲସର 150, ମୋ ଲାଇଫ୍ର ସବୁଠୁ ବେଷ୍ଟ ପାର୍ଟ ଗୋଟେ ଇଏ ମୋ ବାଇକ୍। ମୁଁ ଆକୁ ବହୁତ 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 ଯତ୍ନର ସହିତ ରଖିଛି। ଏ କଥା ମୋ ସମ୍ପର୍କୀୟ ୟା ମୋ ସାଙ୍ଗମାନେ ଜାଣିଛନ୍ତି ବହୁତ ଭଲ ଭାବେ। ମୋ ବଡ଼ ଭାଇ ମୋତେ କିଣିକି ଦେଇଥିଲେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ତ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।